अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବୁଝିଲୁ ମା, ତମେ ଦି ଜଣ ସବୁବେଳେ ଅନ୍ୟମାନଙ୍କୁ ଭଲ ପାଇବା ଆଉ ସ୍ନେହ ସମ୍ମାନ ଦବା ଶିଖିଛ। ତୋର ଏଇ ଗୁଣ ନା ମତେ ବହୁତ ଭଲ ଲାଗେ।
ତାହେଲେ ଆପଣ ଏବେ ଆରାମରେ ନିଶ୍ଚିନ୍ତ ହେଇକି ରୁହନ୍ତୁ, ବେଶୀ ଆଉ ଚିନ୍ତା କରନ୍ତୁନି। ହଉ ମା, ମୁଁ ଆସୁଛି।
ଆଚ୍ଛା ହଉ।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ରୁହନ୍ତୁ ରୁହନ୍ତୁ, ମୋ କଥା ଟିକେ ଶୁଣନ୍ତୁ, ରୁହନ୍ତୁ ରୁହନ୍ତୁ ରୁହନ୍ତୁ।
କ'ଣ ହେଲା ତମର? କ'ଣ ପାଇଁ ମୋତେ ଅଟକେଇଲ?
ଭଲ ପାଏ ତତେ ମୁଁ ଏମିତି, ମରୁଭୂମି ମେଘ ଖୋଜେ ଯେମିତି, ତୁ ମୋର ପ୍ରେମର ପ୍ରଥମ ଅତିଥି, ତୁ ମୋର ପ୍ରେମର ପ୍ରଥମ ଅତିଥି। ନା ମାନେ କଥା କ'ଣ କି, ମୁଁ କହୁଛି କହୁଛି କହୁଛି, ଆପଣଙ୍କ ଭଲ ପାଇବା ହେଉଛି ମୋର, ଆପଣଙ୍କ ଫ୍ରେଣ୍ଡସିପ୍ ବି ମୋର, ଆପଣଙ୍କ ହୃଦୟ ବି ମୋର। କହିବାକୁ ଗଲେ ଅଭିମନ୍ୟୁ ଜୟଶଙ୍କରଙ୍କର ପୁରା ଲାଇଫ୍ ହେଉଛି ମୋର।
ହେଲା, ସରିଲା କଥା, ସରିଲା ତ? ଏବେ ରାସ୍ତା ଛାଡ଼।
ରୁହନ୍ତୁ ରୁହନ୍ତୁ ରୁହନ୍ତୁ। ଆଚ୍ଛା, ଆପଣ ଏତେ ରାଗୁଛନ୍ତି କ'ଣ ପାଇଁ ଯେ? ଆପଣ ବି ତ ତାଙ୍କ ନାଁ ହିଁ କହିଥାନ୍ତେ ନା।
ହୁଁ।
ବାସ୍, ସେଇଥିପାଇଁ ତ ମୁଁ ବି ଅମ୍ବିକାଙ୍କ ନାଁ କହିଲି। ଶୁଣନ୍ତୁ, ଆପଣଙ୍କ ମନରେ ଯାହା ଅଛି ମୋ ମନରେ ବି ସେମ୍ ଟୁ ସେମ୍ ସେଇଆ ଅଛି। ସେଇଥିପାଇଁ ତ ଆମେ ଦି ଜଣ ମେଡ୍ ଫର୍ ଇଚ୍ ଅଦର।
ମାନେନି।
ଟିକେ ସ୍ନେହରେ ଡାକନ୍ତୁ ନା, ମୁଁ ତ ପୁରା ଏଇଠି ଫ୍ଲାଟ୍ ହେଇଯିବି। ଆଚ୍ଛା ବୁଝିଲି, ଆଖିରେ ଆଖି ମିଶେଇକି ଦେଖିଲେ ଲଭ୍ ହେଇଯିବ, ଆପଣ ଏଇଆ ଭାବୁଛନ୍ତି ନା? ଦେଖିଲେ ତ, ଏଇଟା ବି ମୁଁ ଜାଣିଗଲି। ଠିକ୍ ଅଛି ଠିକ୍ ଅଛି, ମୁଁ ଆଉ ଆପଣଙ୍କୁ ବେଶୀ ହଇରାଣ କରିବିନି। ଯେତେ ହେଲେ ବି ଆପଣ ମୋ ହିରୋ ନା, ଆପଣଙ୍କ ପାଇଁ ମୋ ମନରେ ବହୁତ ଭଲ ପାଇବା ଅଛି। ଠିକ୍ ଅଛି, ଏବେ ଆପଣ ଯାଆନ୍ତୁ। ରୁହନ୍ତୁ। ଦିନେ ନା ଦିନେ ସତ କ'ଣ ଆପଣ ଜାଣିବେ ଯେ ସତକୁ ଲୁଚେଇବାକୁ ଚେଷ୍ଟା କରାଯାଇପାରେ, ହେଲେ ସତ କେବେ ବି ଲୁଚିକି ରହେ ନା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।